ହ୍ୟାଲୋ ମ୍ୟାଡ଼ାମ, ହାଏ।
ହାଏ।
ଦି ଜଣରେ କ'ଣ ଆଜି ସେମ୍ ଟୁ ସେମ୍ ହେଲାଣି, ମାନେ ଆଜି ଝଗଡ଼ା ପ୍ରବଳ ହବ।
ସେମ୍ ହେଲେ ଝଗଡ଼ା ହଉଛନ୍ତି।
ଆଉ କ'ଣ ହଉଛି? ହଉ, ମୁଁ ଅଲଗା ଟିକେ କହିଦେଉଛି। Good morning, good morning, very good morning.
ହୁଁ। ଶୁଭ ସକାଳ।
ଆଉ ଆସିବନି, ତାପରେ ଆଉ ଆସିବନି।
ହୁଁ।
ଆଉ କ'ଣ କରୁଥିଲ ବର୍ତ୍ତମାନ ସକାଳୁ ସକାଳୁ ଗ୍ରାଇଣ୍ଡିଙ୍ଗ?
ମାଛ ଅଣା ହେଇଛି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ।
ଆଉ ସେଟା ଇଆଡ଼େ ଟିକେ ଚାହିଁକି କୁହ।
ମଛା ଅଣା ହେଇଛି, ମଛା ମଛଲି।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତାପରେ
ଆଜିର ଆମ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛୁ and again welcome back to my YouTube channel The Barta Blog. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗେଲ୍ଲି ଗ୍ରାଇଣ୍ଡିଙ୍ଗ କରିବାର ମାନେ ଆଜି ଗେଲ୍ଲି ଆଉ ଟୋଟାଲି ଆମିଷ ଖାଇବେନି କେବେ ନାହିଁ। ଟୋଟାଲି ଆଜି ଦିନଠୁ ପୁରା ଆମିଷ ଛାଡ଼ିଦେବେ, ଆଉ ଯୋଉଥିପାଇଁ ଆଜି ଶେଷ ଥର ପାଇଁ ଆମିଷ ଆସିଛି, ଆଉ ଆମିଷ କେବେ ଖାଇବେନି।
ହୁଁ।
ଆଉ ଏପଟେ ବର୍ତ୍ତମାନ ପଳେଇ ଆସି ମାଛ, ଯୋଉଟାକି ଗେଲ୍ଲି ଗ୍ରାଇଣ୍ଡିଙ୍ଗ କରୁଥିଲେ, ମସଲା ଅଛି ଆଉ ମାଛ ପୁରା ସଫା କରି ଧୋଇ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ କେତେ ସାରା ମାଛ ମଞ୍ଜି, ମାଛ ମୁଞ୍ଜା ନା ମଞ୍ଜି, ମାଛ ମଞ୍ଜି ଆସି, ମାନେ ଆଜି ମାଛ ଭଜା ହବ, ମଞ୍ଜି ଭଜାଟେ ବି ହବ, ମାଛ କରିଟେ ବି ହବ, ହେଲା
ତ ପିଲା ଯା ନାଇଁ କି ମଞ୍ଜି। ହୁଁ। ସବୁ ହବ ଆଜି। ଆଉ
ସବୁ ହବ। ଆଉ କଥା ରହିଲା ସାଙ୍ଗମାନେ, କାହିଁକି ଆଜି ହଉଛି, ଯେହେତୁ ଆଗକୁ ଶ୍ରାବଣ ମାସ, ଶ୍ରାବଣ ମାସରେ ଟୋଟାଲି ଆମର କଣ
ପିଆଜ ରସୁଣ ବନ୍ଦ।
ପୁରା ସାତ୍ୱିକ ଭୋଜନ ହବ, ଖାଲି ଭାତ ଡାଲମା ସନ୍ତୁଳା ଗେଲି। ଆଉ ଯୋଉଥିପାଇଁ ଆଜି ଶେଷ ଥର ପାଇଁ ଖାଇଦବା, ତାପରେ ଦେଖିବା ମାସେ ପରେ। ଆଉ ଏଇଟା କି କଥା ହେଇ, ମାସେ ଖାଇବନି ବୋଲି ଆଜି ଖାଇଦବ, ପୁଣି ଅନେଇ ବସିଥିବ କେତେବେଳେ ମାସଟା ସରିବ ପୁଣି ଖାଇବି ନା ନାଇଁ, ଆଶାଟା ପୁଣି ସେଇଭଳିଆ ରଖିଥିବ।
ହୁଁ। କେତେ ଯା କଫି ହେଇଗଲା ସେଠି।
ହଁ ହଉ, କପି ଫପି ବି ଆଜି ଅତିଥି ଚର୍ଚ୍ଚା ହଉଛି ବର୍ତ୍ତମାନ ମତେ।
ନିଅ।
ହଁ, ଖାଇଚାଲ। ତ ସାଙ୍ଗମାନେ, ଆଜି ଯାଇକି ଦେଖନ୍ତୁ ସକାଳୁ ସକାଳୁ କଫି ମିକ୍ସଚର, ଏପଟେ ଟିକେ ବିସ୍କେଟ, ଇଏ ଗୋଟେ କଫି ବିସ୍କେଟ, ଏତେ ସାରା ଅଛି। ଆଉ ଏସବୁ ମ୍ୟାଡ଼ାମ ଆଜି ମୋତେ ଗେଷ୍ଟ ଅତିଥି ଚର୍ଚ୍ଚା କରିଛନ୍ତି, ମାନେ ଆଜି ଯାଇକି ମୋତେ ଲାଗିଲା କି ଯାହା ହଉ ମୁଁ ଗୋଟେ କାହାର ଗୋଟେ ସ୍ୱାମୀ, କାହାର ଗୋଟେ ହଜବେଣ୍ଡ।
ହୁଁ।
ନହେଲେ ବାହାଘର ଏତେ ଦିନ ବିତିଲାଣି, କେବେ ସକାଳୁ ସକାଳୁ ଟିକେ କଫି ବିସ୍କେଟ ଚା ଯେମିତି ଦିଅନ୍ତି ନର୍ମାଲି, କେବେ ସ୍ତ୍ରୀ ହିସାବରେ କେବେ ଆଜି ଯାଇନି, କେବେ ନାହିଁ। ଆଜି ଯାଇକିରି ଏତେ ଦିନ ପରେ ଆଣିଛ, କେବେ ଆଣିଛ?
ଦେଇନୁ।
କେବେ ସକାଳୁ ସକାଳୁ ଏମିତି କେବେ ଦେଇଛ? କାହିଁ ମନେ ପକେଇଲ?
ପଛେ ବ୍ଲଗ ଦେଖ, ଜଣା ପଡିଯିବ।
ହଁ, ଯାହା ତ ଦେଖିବ ବ୍ଲଗ ଦେଖ, ବ୍ଲଗରେ ଟୋଟାଲି ନାହିଁ, କେବେ ସକାଳୁ ଏମିତି ଦେଇନାହାନ୍ତି। ହେଲା, ସତରେ ଯାଇକି ଆଜି ମତେ ଫିଲ୍ ହଉଛି ମୁଁ ଛାଡ଼, ଆପଣମାନେ ବୁଝି ସାରିଥିବେ। ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ତ ସେଥିପାଇଁ ଅତି ଚର୍ଚ୍ଚା କରିଦଉଛନ୍ତି ଆଉ।
ହୁଁ। ତମର ଏଇଟା, ମୋର ଏଇଟା ହେଲା।
ହଉ ହଉ, ହଁ, ତମର ଖଣ୍ଡିଆଟା କରିଦବ ଆଉ ମୋର ଗୋଟାଟା ନେଇଯାଅ, ଖଣ୍ଡିଆ ଯିଏ ଖଣ୍ଡିଆ।
ତମର ମୋର ଏଇଟା। ପଡିଗଲା ଗୋଟେ ପିଲାର।
ବର୍ତ୍ତମାନ ଏପଟେ ଚାଲିଛି ତରକାରୀ, ଆଉ କେତେ ସମୟ ଲାଗିବ?
ହୁଁ। ହେଇଗଲାଣି ପକ୍କା।
ମୋର ପାଣି ପଳେଇ ଆସିଲାଣି। ଆଉ
ହୁଁ।
ପାଣି ଯାକ ମୋର ମାଛ ଝୋଳ ଦେଖିକି, ଝୋଳ ବର୍ତ୍ତମାନ କଷା ଚାଲିଛି ମାଛ, ଆଉ ମାଛ ଅଳ୍ପ ସମୟ ଭିତରେ ପଡ଼ିବ। ମାଛ ବି ଗେଲ୍ଲି ଭାଜିକି ରଖିଦେଇଛନ୍ତି, ମୁଁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ ଗେଲ୍ଲିର କେମିତି ଜାବ ନେଇଗଲାଣି, ଆଉ ଜାବ ଯାକ ସବୁ ଲିପଷ୍ଟିକ୍ ହେଇକିରି ଓଠ ଲାଗିଯାଇଛି। ଘର ସାରା ଆଜି ମାଛ ବାସ୍ନା ହଉଛି, ଆଉ ବିଲେଇ ଆଜି ଘରୁ ଜମା ବାହାରିବେନି ହେଲା।
ବିଲୁ କଣ ଆଇଛି କି?
ହଁ, ଉପର ଆଡ଼େ ଅଛି ଗଲେଣି, ତମେ ଖାଲି କବାଟ ଦେଇକି ରହିବାର ଅଛି। ଏପଟେ ଦିଟା ମାଛ ମୁଣ୍ଡ ବି ଭଜା ଚାଲିଛି, କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି ତ। ଆଉ ଏଇ ଦିଟା ଅଲରେଡି ଗେଲ୍ଲି ଭାଜି ସାରିଲେଣି, ଯେତେବେଳେ ସବୁ ଭଜା ହେଇନଥିଲା ମୁଁ ଦେଖୁଥିଲି, ଆଉ ସବୁ ହେଇଗଲାଣି ଦେଖନ୍ତୁ ଭଜା ଦି ପିସ୍। ଆଉ ଏସବୁ ଭଜେଇକି ରଖାହେଇଛି, ଏଇଟା ତରକାରୀ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏଇଟା ମାଛ ମଞ୍ଜି। ଓହୋ, ଆଜି କେତେ ଢେର ସାରା ମଞ୍ଜି ଦିଟା ହେଇଛି। ପୁରା ହାଉ କରିଦେଲେଣି ମାଛ, ସେଥିପାଇଁ ଖାଲି ଛିଙ୍କରେ ବାବା। ହଁ, ହେଇଗଲାଣି, ମୁଣ୍ଡ ଗୁଡ଼ା ବାହାର କରିଦିଅ। ଆଉ କ'ଣ ପୋଡ଼ିଦବ ନା କ'ଣ?
ସ୍ଲୋ କରିଦେଇଛି।
ଏଇଥିରେ ପକାଅ। ଆଉ କ'ଣ ମାଛ ଫାଛ ପଡ଼ିବ, ଟକ ଟକରେ ଫୁଟିଲାଣି।
ଟକ ଟକ।
ମ୍ୟାଡ଼ାମ, ଏ ମ୍ୟାଡ଼ାମ, ଆମକୁ ଟିକେ ଟେଷ୍ଟ କରିବା ପାଇଁ ଦବନି କି?
ହୁଁ। ଟେଷ୍ଟ କରିବା ଦେବି।
ଓହୋ, କ'ଣ ପଡ଼ିଲା? କ'ଣ ପଡ଼ିଲା?
ଆମ୍ବୁଲ।
ଆମ୍ବୁଲ। ହଁ, ଆମ୍ବୁଲଟା ବୁଡ଼ି ମରିଗଲା। ଆମ୍ବ ଝୋଳ ଭିତରେ ଆମ୍ବୁଲ ବୁଡ଼ି ମରିଗଲା।
କୁହାଗଲା ହେଇଗଲା।
ଆମକୁ ମାଛ ମଞ୍ଜି ଟିକେ ଦଉନା, ଆମେ ଟିକେ ଟେଷ୍ଟ କରିବା।
ଦିଆହବ, ଦିଆହବ।
ଅପେକ୍ଷା କର ନାଇଁ, ଅପେକ୍ଷାର ଫଳ ଡାଇବେଟିସ୍।
ମିଠା ଏଇଟା।
ଅଧିକ ମିଠା ହେଲେ ଡାଇବେଟିସ୍। ତମେ ମାଛ ମଞ୍ଜି ଖାଉନ ପରା?
ନିଅ। ଖାଉଛି।
ଖାଉଛ?
ଆଜି ଖାଇଦେ।
ଆଜି ଖାଇଦିଅ, ଆଉ ଖାଇଦିଅ, ଖାଇଦିଅ।
ନେଉନ।
ସବୁ ତ ଫାଷ୍ଟ ଖାଉଛ, ଏବେ ହେଲେ ଖାଇଦିଅ।
ନେ ଖା ନେ।
କିଏ ସିନା ବସିକି ଦଉଛି, ଛିଡ଼ା ଛିଡ଼ା ହେଇ ଖାଇବାକୁ ପଡୁଛି। ଟେଷ୍ଟ ଅଛି, ମସ୍ତ। ୱାଓ, ଦେଖନ୍ତୁ ପୁରା କମ୍ପ୍ଲିଟ୍। ଆଜି ହେଇଯିବ ପୁଣି ମାଛକୁ ଭାତ। କି ହସ, ପୁରା ତ ଲାଲଟ ତ ହସ। ଆଉ ତାପରେ ସାଙ୍ଗମାନେ, ଗୋଟେ ପିଲାଟେ ସବୁବେଳେ କୁହେ କି ମୁଁ ମାଛ ଖାଇବିନି, ମୋର କଣ୍ଟା ଲାଗିଯାଉଛି, ମୋତେ ମାଛ ଖାଇ ଆସେନି। ଆଉ ଚିକେନ ପ୍ରିୟ ହେଇଥିଲା ଯେତେବେଳେ ବାପଘର ଥିଲେ, ସବୁବେଳେ ଗେଲିଙ୍କର ପ୍ରିୟ ହେଇଥିଲା ଚିକେନ। ଆଉ ଏବେ ବି ଚିକେନ ପ୍ରିୟ, କିନ୍ତୁ କେଜାଣି କାହିଁକି ଏବେ ପୁଣି ଦିନକୁ ଦିନ ମାଛଟା ବି ତାଙ୍କର ପ୍ରିୟ ହେଇଗଲାଣି।
ଏବେ ଦେଖି ଦେଖି ମୁଁ ଖାଉଛି ନା।
ମାଛ ଦିନେ ମନା କରୁଥିଲେ, ନା ନା ମାଛ ମୁଁ ଖାଏନି, ମୋତେ ଖାଇ ଆସେନି। କିନ୍ତୁ ଏବେ ଯେତେବେଳେ ବି ମାଛ ଟିକେ ରଖିଦିଅ।
ହୁଁ।
ଚାଲ, ଆଉ ତ ଖାଇବାନି, ଗଲା ଆମେ ତ ଛାଡ଼ିଦେବା ପୁରା ମାସେ ଯାଏଁ। ଆଉ ୱାଓ, ଆଉ ଆମ୍ବୁଲ ଝୋଳ ହେଇଛି ମାନେ ତ ଆପଣମାନେ ଜାଣିଛନ୍ତି ମୋର ସବୁଠୁ ଫେଭରାଇଟ୍। କିନ୍ତୁ ମାଛ ଆମ୍ବୁଲ ଝୋଳ ଖାଇଲେ ଟିକେ ଦେଖିକି ଖାଇବାକୁ ପଡ଼ିବ, ତରତର ଖାଇଲେ ପୁଣି କଣ୍ଟା ଲାଗିଯିବ। କ'ଣ ବଢ଼ିଆ ହେଇଛି, କିନ୍ତୁ ଆଜି ଟିକେ ଖଟା ହେଇଛି,
ଏ ଖଟା ଏତିକି ଠିକ ନା। ଖାଇ। ହୁଁ।
ମଜା ଆସିଗଲା
ଟିକେ ଆମ୍ବିଳି ହେଇଛି ମାନେ ତ ମସ୍ତ ଅଛି।
ଭଜାଟା। ୱାଓ, କେମିତି ଦେଖାଯାଉଛି, ପୁରା ତେଲିଆ ତେଲିଆ ହେଇକି ପୁରା ମସ୍ତ ଭଜା ହେଇଛି, ତେଲରେ ଛାଣିଲା ଭଳିଆ ହେଇଯାଇଛି। ଆଉ ଭଲ ଅଛି, ତେଲ ମସଲା ଆଜି ସବୁ ଠିକ୍ ଠାକ୍ ଅଛି।
ହୁଁ।
ଆରେ ସତରେ ତ ସାଙ୍ଗମାନେ ଦେଖନ୍ତୁ ମୁଣ୍ଡଟା କେମିତି ପୁରା ରୋଷ୍ଟ କରିଦେଇଛନ୍ତି ଗେଲ୍ଲି।
ସବୁ ତ କହିଦିଅ।
ଓହୋ, ମସ୍ତ ହେଇଛି। ମ୍ୟାଡ଼ାମ୍ ତାଙ୍କର ମୋବାଇଲ ବାହାର କରିବାରେ ଲାଗିଛନ୍ତି, ସେ ବସି କାର୍ଟୁନ ସହିତ ମାଛ ଭାତ ଖାଇବେ। ନିଅନ୍ତୁ। ପୁରା ଜବରଦସ୍ତ ଟେଷ୍ଟ, ଜମିଗଲା ଆଜି।
ଆଉ ନ ଖାଇବା ଖାଇବନି କି?
ଶୁଭୁନି?
ଶୁଭୁନି।
ନାଇଁ।
ଆସ ଖାଇବା, ବଢା ହେଲାଣି।
ମ୍ୟାଡ଼ାମ୍ ଖାଲି ତ ସବୁବେଳେ ଖାଲି ଖାଇବା, ଆଉ ଦିନରେ ଖାଇଲ ବ୍ଲଗ, ଏବେ ବି ଖାଇବ, ଖାଲି ଖାଇବ ଖାଇବ ଖାଇବ। କଣ ହାତ ଗୋଡ଼େଇଛ?
ଏବେ ବି ମାଛ।
ସ୍ପେଶାଲ ଆଇଟମ୍ ଆଉ କିଛି ମୁଁ କହିବିନି। ଆଉ କିଛି ଆଇଟମ୍ ହେଇନି? ଦିନରେ ମାଛ, ଏବେ ବି ମାଛ।
ମାଛ ଆଉ
ହୁଁ, କାହିଁକି
ଏତିକି ସାରା ମାଛ।
କଣ ଏତେ ସାରା କିଣିଦେଇଛ ଆଉ? ନାଇଁ 2 ଲକ୍ଷ ଆଉ
ଗୋଟେ ପାଉଡ଼ି କିଣିଥିଲେ ହେଇଯାନ୍ତା।
ହଁ, ସେ ପାଉଟେ ଶୁଙ୍ଘିକି ରଖିଦବ କଣ? ଗୋଟେ ତ ମାଛ ମୁଣ୍ଡଟା କି ନାଞ୍ଜଟେ ହେଲେ ତ ପାଉଟେ ହେଇଯିବ, ସେ ଦିଟା ଖାଲି ଶୁଙ୍ଘିକି ରଖିଦ।
ନା।
ହଉ, ଏବେ ତ ଆଉ ଆମିଷ ଖାଇବନି ନା? ହଁ, ମାସେ ଯାଏଁ ସେମିତି ଆଜି ସେଥିପାଇଁ ଖାଇଦିଅ, ମାସେ ଯାଏଁ ଆଜି ଖାଇଦିଅ।
ମାଛ ଯାଏ ପାଇଁ ଆଜି ଖାଇଦେବି।
ଆଉ ସେଥିପାଇଁ ଆଉ ଶୁଙ୍ଘିବ ନା, ଆଉ କେବେ ତ ଆଉ କେବେ ଆଣିଲେ ସେଠି ଗୋଟା ଗାଣିଆ ତମେ ଶୁଙ୍ଘିଦବ, ପାଉଟେ ହେଇଯିବ ନା। ଖାଅ ଖାଅ।
ନା।
ତ ସାଙ୍ଗମାନେ ଆଗକୁ କ'ଣ କହିବି, ଶ୍ରାବଣ ମାସ ତ ବୋଲି ଏବେ ଆଜି ଖାଲି ଆମିଷ ଆମିଷ, ଆଉ ୟା ପରଠୁ ଆଉ ଆମିଷ ହବନି।
ଯଦି ଚାହିଁବ ବେଲେ କାଲିକି ବି ଖାଇବା।
ନା, ଆଉ କାଲିକି ନାହିଁ, ଫାଲିକି ନାହିଁ କି ଏଇ ମାସର ଟୋଟାଲ ଏଇଆ ଦେଖୁଛନ୍ତି ନା ନାଇଁ? ଦିନରେ ଯାହା ହେଇଥିଲା ପୁଣି ରାତିରେ ବି ସେଇଆ। ହଉ, କ'ଣ କରିବା
ବାଏ ବାଏ।
ତ। ଗୋଟେ ପିଲା ମୋତେ ଡାକି ଦେଇକି ଏଠି କାର୍ଟୁନ, ତମ କାର୍ଟୁନ କୁହାଗଲା, କାର୍ଟୁନ ଦେଖି ଦେଖି ଖାଉଛନ୍ତି।
ବନ୍ଦ କରିଦେ।
ଏମିତି କାହାର ଏମିତି ଛୋଟ ଛୁଆ ଭଳିଆ ପ୍ରକୃତି ଥିବ, ନିହାତି କମେଣ୍ଟ ସେକ୍ସନ ଜଣେଇଦେବେ। ଏମିତି କିଏ କାର୍ଟୁନ ଦେଖି ଦେଖି ଭାତ ଖାଏ? ତମର ଛୋଟ ଛୁଆ ଅଙ୍ଗନବାଡ଼ିରେ ପାଠ ପଢୁଛ, ହଁ? ଆଉ ଛତୁଆ ଖାଉନ କାହିଁ, ମାଛ ଖାଉଛ, କଣ୍ଟା ଲାଗିଯିବ।
ହୁଁ।
ତ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଗେଲ୍ଲି କେମିତି ନିରାମିଷ ହେଇକି ରହିବେ ମାସେ, ମତେ କାହିଁ ଲାଗୁନି।
ଛତୁ ଖାଇବି।
ଛତୁ ହେଲେ ଛତୁଟା ବି ଆମିଷ, ଜାଣିଛ ନା ନାଇଁ?
ପନିର ଖାଇବି।
କୁହନ୍ତି ପନିର ଖାଏ ମୁଁ ଆଣିଲେ ତ ମତେ ପନିର ପସନ୍ଦ ନାହିଁ ନା, ମୁଁ ଆଣିବିନି। ହଉ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି। ଆଉ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, କରିକି ରଖନ୍ତୁ। ଏଥର ମୁଁ ଗେଲିଙ୍କ ଉପରେ କିଛି ମଜା ମଜା ସବୁ ଟ୍ରାଏ କରିବି, ଆଉ ଟ୍ରାଏ କରିବି କିଛି କିଛି ଫନି ବ୍ଲଗ୍ସ କରିବା ପାଇଁ, କିଛି ପ୍ରାଙ୍କ ଆଣିବା ପାଇଁ, ନା କ'ଣ କହୁଛ? କାନ୍ଦିବ ଯେ।
ମୁଁ ବି ନେଇ।